ସାଙ୍ଗମାନେ, ଆଜି ମୋ ମନ ନା ଭାରି ଦୁଃଖ। ମୋ ମନ କ'ଣ, ଛୁଆଙ୍କ ମନ ବି ଦୁଃଖ। କ'ଣ ପାଇଁ କହିଲେ ସାଙ୍ଗମାନେ? ଯେହେତୁ ଆଜି ଶ୍ରୀ ବାପାଙ୍କର ଏଠି ଡ୍ୟୁଟି ସରିଗଲା, ଯେହେତୁ ସେ ଘର ପାଖରେ ତାଙ୍କର ଡ୍ୟୁଟି ଥିଲା, ସୋ ଡେଲି ଯିବା ଆସିବା କରନ୍ତି ଆଉ ଘରେ ରୁହନ୍ତି, ଛୁଆଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିପାରନ୍ତି, ବହୁତ ଖୁସି ଲାଗେ। କିନ୍ତୁ ସେଇଟା 2-3 ମନ୍ଥ ଏବେ କମ୍ପ୍ଲିଟ୍ ହେଇଯାଇଛି, ସରିଗଲା। ସେ ଆଜି ପଳେଇବେ କିଛି ଅଲଗା ଜାଗାକୁ, ତ ବହୁତ ମନ ଦୁଃଖ ସାଙ୍ଗମାନେ ଆଜି ହେଇଥିଲା। ଆଉ ଯେହେତୁ ବହୁତ ଦିନ ଟିକେ ରହିଯାଇଥିଲେ, ଏତେ ଦିନ ରହିନଥିଲେ ଆଉ ଘର ପାଖାପାଖି ଏମିତି ଡ୍ୟୁଟି ବି କେବେ ପଡ଼ିନଥିଲା। ଆଉ ସାଙ୍ଗମାନେ, ତାଙ୍କ ମନରେ ଯେଉଁ କଷ୍ଟଟା ଆଉ ତାଙ୍କ ଆଖିରେ ଯେଉଁ ଛଳ ଛଳ ହେଇକି ଲୁହଟା ନା, ମୁଁ କେବଳ ସେଇଟା ଅନୁଭବ କରିପାରୁଥିଲି। ଆଉ ସେଇଟା ତ ସେମାନେ କହିପାରନ୍ତିନି, ପୁଅ ପିଲାମାନେ ବି କେହି କହିପାରନ୍ତିନି କଷ୍ଟଟା ତାଙ୍କ ମନର। ଯେହେତୁ ଛୁଆ ଦୁଇଟାକୁ ଛାଡ଼ିକି ଯାଉଥିଲେ, ତାଙ୍କ ମନରେ ତ ବହୁତ କଷ୍ଟ ଥିଲା। କ'ଣ କରିବା ସାଙ୍ଗମାନେ, ଯିବାକୁ ତ ବାଧ୍ୟ। ଯେଉଁମାନେ ସାଙ୍ଗମାନେ ବାହାରେ ସର୍ଭିସ୍ କରିଛନ୍ତି, ସେମାନେ ହିଁ ପରିବାରଠୁ ଦୂରରେ ରହିବାର କଷ୍ଟଟା ଜାଣିପାରନ୍ତି। ଆଉ ପରିବାର ସହିତ ରହିବେ ଯେଉଁ ଖୁସିଟା ମିଳେ, ସେମାନେ ହିଁ ସେଇଟା ଜାଣିପାରନ୍ତି, ଅନୁଭବ କରିପାରନ୍ତି। କ'ଣ କରିବା ସାଙ୍ଗମାନେ, ଯିବାକୁ ତ ବାଧ୍ୟ। ଆଉ ପୁଅ ତ ସେତେ ସେମିତି କିଛି କୁହେନି, ଆଉ ଝିଅ ମୋର କିନ୍ତୁ ବହୁତ ସାରା କୋଶ୍ଚିନ୍। ମମି, ତା ମନ ଦୁଃଖ, ବାପା କ'ଣ ପାଇଁ ପଳେଇଲେ, କ'ଣ ପାଇଁ ଏଠି ରହିଲେନି, ସବୁଦିନ କେମିତି ରହୁଥିଲେ? ଆଉ କ'ଣ ପାଇଁ ନା ସେ ତା ବାପାକୁ ବହୁତ ଭଲ ପାଏ, ତା ବାପା ବି ତାକୁ ବହୁତ ଭଲ ପାଆନ୍ତି। ମୁଁ ଯଦି ଗାଳି କରିବି, ସେ ମୋତେ ଗାଳି କରିବେ, କହିବେ କାହିଁ ତାକୁ ଗାଳି କରୁଛ, ସେ ବଡ଼ ହେଲେ ଅଟୋମେଟିକ୍ ଜାଣିପାରିବନି। ଗଲାବେଳେ କହିବେ ତାକୁ ଟୋଟାଲ୍ ବାଡ଼େଇବନି।